ସେଟା ସବୁବେଳେ ହୁଏ। ଏଇଟା ମାନେ ଆମେ ଆମ ଦି ଜଣ ଯେତେବେଳେ କିଛି ବି ମାନେ ପର୍ସନାଲ ଫିଲିଙ୍ଗ ସେୟାର କରୁ, ସେତେବେଳେ ସେ ଅଟୋମେଟିକ ଇମୋସନାଲ ହେଇଯାଆନ୍ତି।
ଆଉ ସେଇ ମୋମେଣ୍ଟଟା ତ ଅବଭିୟସଲି ଗୋଟେ ଝିଅ ପାଇଁ ସ୍ପେଶାଲ ଆମ ଦି ଜଣଙ୍କ ପାଇଁ।
ଆଉ ସେଇ ମୋମେଣ୍ଟଟା ତ ବହୁତ ହି ସ୍ପେଶାଲ ଜିନିଷ ଆଣ୍ଡ ହବାଟା ବି ସ୍ୱାଭାବିକ କଥା।
ଗିଫ୍ଟ କଣ ଦେଲେ ଭାଇ?
ଗିଫ୍ଟ ଟାଇମ୍ ଆସିନି ଏପର୍ଯ୍ୟନ୍ତ।
ଗିଫ୍ଟ ତ ମୁଁ ମୋ ନିଜକୁ ହିଁ ଦେଇଦେଲି ହେଲା। ତାପରେ ଆଉ ମାନେ ଜିନିଷ ବାଲା ଗିଫ୍ଟ ସେଇଟା ଅଛି, ପେଣ୍ଡିଂ ଅଛି ବହୁତ ସାରା ଟାଇମ।
Pending ଅଛି।
ସରପ୍ରାଇଜ ଟା ଫେଜ୍ ବାଇ ଫେଜ୍ ମୁଁ ଦେବି।
ମୋ ୟୁଟ୍ୟୁବରେ ଦେଖିବେ। ଏଇ ଗୋଟେ ବନେଇଦେଲେ ଭାଇ, ମୁଁ ବି ସେୟା ଭାବୁଛି ଆଉ ହବନି।
ପୁରା ଦି ଜଣ ପୁରା ମ୍ୟାଚ୍, ଭଗବାନଙ୍କ ଦିଆ ହୁଆ ବରଦାନ।
Thank you.
Thank you so much.
Thank you.
ବାସ୍ ଏଇ ଭଲ ପାଇବା ଆପଣମାନଙ୍କର ଆମ ସାଙ୍ଗେ ଥାଉ। And again, thank you so much, ଆପଣ ସମସ୍ତେ ଆସିଲେ ଆଜି ଆମ ରିସେପସନ ପାର୍ଟିକୁ। ପ୍ଲିଜ ଏନ୍ଜୟ, ଆରାମସେ ପେଟ ଭରିକି ଖାଇ ପିଇବେ, ଖାଇବେ ଆଉ।
ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କିଛି
ଆଇଟମ ଭାଇ, ମୁଁ ରିସେପସନ, ମୁଁ ତ କନ୍ୟା, କଣ କଣ ଆଇଟମ ଅଛି?
ଆଇଟମ୍ସ ମାନେ ନର୍ମାଲି ଆମ ଓଡ଼ିଆ ଘରର ପରମ୍ପରାରେ ଦେଶୀ ଖାଇବା ଯାହା ଥାଏ, ଆମିଷ ହଉ କିମ୍ବା ସାଧା ହଉ।
ଏଇଟା ମୁଁ ଜାଣିଥିଲି କି
ପଖାଳ ଶୀତ ଦିନରେ ଯଦି ଖାଇପାରିବେ ତାହେଲେ କରିକି ଦେଇଦବା, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
କିଛି ନାହିଁ, ଭାତ ଅଛି, ପାଣି ପୁରେଇ ଦବ, କଣ ଲେମ୍ବୁ ତ ଥିବ, ଚିପୁଡ଼ି ଦବ।
ଶ୍ୱଶୁରର ପ୍ରଥମ ଖାଇବା କଣ ଥିଲା?
ମୁଁ
ବନେଇ ନଥିବେ? ବନେଇଛନ୍ତି?
ନାଇଁ।
ଖାଇବା କଣ ଖାଇଛି?
ଖାଇବା ବନା ହେଇନି।
ପୁରୀ ଆଳୁ କଷା।
ପୁରୀ ଆଳୁ କଷା।